ରାଜରାସ୍ତାରେ ଚାଷୀ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଲି ପୂର୍ବରୁ, ବିଜୁ ଜନତା ଦଳର ରାଲି ପୂର୍ବରୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୃଷକ ରାଲି ପୂର୍ବରୁ ଆଜି ଭୁବନେଶ୍ୱର କଟକର ରାଜରାସ୍ତାରେ ଏକ ବିରାଟ ଚାଷୀ ସମାବେଶ ଦେଖିବାକୁ ମିଳୁଛି, ଚାଷୀଙ୍କର ରାଲି ଦେଖିବାକୁ ମିଳୁଛି। କଟକ ରେଲୱେ ଷ୍ଟେସନରୁ ଏକ ବିଶାଳ ଶୋଭାଯାତ୍ରା, ଚାଷୀମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ଭୁବନେଶ୍ୱର ଅଭିମୁଖେ ଆସୁଛି। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବୁ ସେଇ ଚିତ୍ର। କଟକ ଭୁବନେଶ୍ୱର ରାସ୍ତାରେ ଯେଉଁ ବିରାଟ ଚାଷୀ ରାଲି ଚାଲିଛି ଏବଂ ଏ ରାଲିର ନେତୃତ୍ୱ ନେଉଛି ଏକ ଅଣରାଜନୈତିକ ସଂଗଠନ। ଏ ଅଣରାଜନୈତିକ ସଂଗଠନ ହେଉଛି ନବନିର୍ମାଣ କୃଷକ ସଂଗଠନ। ନବୀନ ପଟ୍ଟନାୟକଙ୍କ ରାଲି ପୂର୍ବରୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲି ପୂର୍ବରୁ ରାଜଧାନୀ ଆଡ଼କୁ ଆସୁଛି ଆଉ ଏକ ରାଲି, ଯେଉଁ ରାଲିର ନେତୃତ୍ୱ ନେଉଛନ୍ତି କୃଷକମାନେ। ଏମାନେ ବିଜୁ ଜନତା ଦଳର ନୁହନ୍ତି, ଏମାନେ ଭାରତୀୟ ଜନତା ପାର୍ଟିର ନୁହନ୍ତି, ଏମାନେ କୌଣସି ରାଜନୈତିକ ସଂଗଠନ ସହିତ ସମ୍ପୃକ୍ତ ନୁହନ୍ତି। ଏମାନଙ୍କର ଯେଉଁ ଦାବି ରହିଛି, ସେ ଦାବି ପଛରେ ମଧ୍ୟ ଯୁକ୍ତି ରହିଛି। ସେ ଦାବି ହେଉଛି ଯେ ଚାଷୀମାନଙ୍କୁ ସରକାର ସମ୍ମାନ ଦିଅନ୍ତୁ, ମର୍ଯ୍ୟାଦା ଦିଅନ୍ତୁ, ଚାଷୀ ଉତ୍ପାଦନ କରୁଥିବା ସାମଗ୍ରୀର ମୂଲ୍ୟ ଠିକ୍ ଭାବରେ ନିର୍ଦ୍ଧାରିତ ହେଉ, ପ୍ରାଇସ୍ ମିଳୁ, ଉତ୍ପାଦିତ ସାମଗ୍ରୀର ମୂଲ୍ୟ ମିଳୁ, ଚାଷୀକୁ ସମ୍ମାନ ମିଳୁ ଆଉ ଚାଷୀକୁ ପେନସନ୍ ମିଳୁ। ପ୍ରାଇସ୍, ପେନସନ୍, ଏ ହେଉଛି ଅନ୍ୟତମ ଦାବି। ଆମ ପ୍ରତିନିଧି ସଂଗ୍ରାମ ଅଛନ୍ତି। ନବନିର୍ମାଣ କୃଷକ ସଂଗଠନର ଯେଉଁ ରାଲି ଭୁବନେଶ୍ୱର ଅଭିମୁଖେ ଆସୁଛି, ଆମ ପ୍ରତିନିଧି ସଂଗ୍ରାମ ଅଛନ୍ତି। ସଂଗ୍ରାମ, ଜାଣିବା ପାଇଁ ଚାହିଁବୁ, ଠିକ୍ ବିଜେଡି ଆଉ ବିଜେପିର ରାଲି ପୂର୍ବରୁ ଚାଷୀମାନଙ୍କର ଏ ଯେଉଁ ବିଶାଳ ରାଲି ଆମେ ଦେଖିବାକୁ ପାଉଛୁ, ଆ ପଛର କାରଣ କ'ଣ ରହିଛି? ଏମାନେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସଂଗ୍ରାମ?
ତ ମନୋରଞ୍ଜନ, ଏଇଠି ଗୋଟିଏ କଥା କହିବା ପାଇଁ ଚାହିଁବି, ମାଟି ସହିତ ମାଟି ହୋଇ ଯିଏ ଅନ୍ୟମାନଙ୍କ ମୁହଁରେ ଖାଦ୍ୟ ମୁଠାଇ ଦିଏ, ଆଜି ସେଇ ମାଟି ଉପରେ ବସିଛନ୍ତି ଏଠି ହଜାର ହଜାର ଚାଷୀ। ପିଲାଦିନେ ପାଠ ପଢିଛେ, ଚାଷ କାମ ଯାହାର କେତେ ସୁଖ ତାହାର। କିନ୍ତୁ ବର୍ତ୍ତମାନ ଏଇଠି 20ଟି ଜିଲ୍ଲାରୁ ଚାଷୀମାନେ ଆସିଛନ୍ତି ଏବଂ କୋଣ ଅନୁକୋଣରୁ ଆସିଛନ୍ତି। ସମସ୍ତଙ୍କ ମନରେ କ୍ଷୋଭ ଅଛି, ଗୋଟିଏ ଦାବି ଯେ ସେମାନଙ୍କୁ ନେଇ ତ ରାଜନୀତି କରାଯାଉଛି, କିନ୍ତୁ ଚାଷୀ ମୁହଁରେ ହସ କେବେ ଫୁଟିବ ଏ ରାଜ୍ୟରେ? ଏ ପ୍ରଶ୍ନ ଆଜି ସମସ୍ତଙ୍କ ମୁହଁରେ। ଯାହା ଆମେ କଥା ହେଉଥିଲୁ ସମସ୍ତଙ୍କ ଠାରୁ, ସମସ୍ତେ କହୁଛନ୍ତି ଯେ ସେ ବରଗଡ଼ର ଚାଷୀ ଆତ୍ମହତ୍ୟା ହଉ କିମ୍ବା କୃଷି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଚାଷୀଙ୍କୁ ନେଇ ଭେଟି ନେଇ ଯିବା ହଉ, ଏ ସବୁ କଥା ହେଉଛି ତ ରାଜନୀତିର ପରିଭାଷା। କେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, କେତେବେଳେ ନରେନ୍ଦ୍ର ମୋଦି ଆସୁଛନ୍ତି, କେତେବେଳେ ନବୀନ ପଟ୍ଟନାୟକ ଆସୁଛନ୍ତି, ସମସ୍ତେ ଚାଷୀଙ୍କୁ ନେଇ, ଚାଷଙ୍କୁ ନେଇ ରାଜନୀତି କରୁଛନ୍ତି, କିନ୍ତୁ ଚାଷୀର ଦୁଃଖ ବୁଝିବା ପାଇଁ ଏଠି କେହି ନାହିଁ। ତ ଏଠି ଚାଷୀମାନଙ୍କ ସହିତ ଚାଷୀଙ୍କ ପ୍ରତିନିଧିମାନେ ଅଛନ୍ତି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ଛାତ୍ର ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ପାଖାପାଖି 1000ରୁ ଅଧିକ ମହିଳା ଏ ଚାଷୀମାନଙ୍କ ମଧ୍ୟରେ ଅଛନ୍ତି ଏବଂ ସମସ୍ତ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁବନେଶ୍ୱରରୁ କଟକ ଯିବା ପାଇଁ ହେଲିକପ୍ଟରର ଆବଶ୍ୟକତା ପଡୁଛି, କାରରେ ଯିବା ପାଇଁ ସେମାନେ ଉଚିତ ମନେ କରୁନାହାନ୍ତି, ସେତେବେଳେ ଏଇ ଚାଷୀମାନେ ଦୀର୍ଘ 25 କିଲୋମିଟର ରାସ୍ତା ଖରାରେ ଅତିକ୍ରାନ୍ତ କରୁଛନ୍ତି ପାଦରେ ଚାଲି ଚାଲି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଆଜି ଏମାନେ ରାତି ରହଣି କରିବେ ଏବଂ ଆସନ୍ତାକାଲି ଭୁବନେଶ୍ୱରରେ ଲୋୟର ପିଏମଜିରେ ଏକ ବଡ଼ ସମାବେଶ କରିବେ ଏବଂ ସେଇଠି ସେମାନେ ଦାବି ଜଣାଇବେ ଯେ କାହିଁକି ଚାଷ ପ୍ରତି, ଚାଷୀ ପ୍ରତି ଲଗାତାର ଭାବରେ ଅବହେଳା କରାଯାଉଛି, ଏଥିପାଇଁ କିଏ ଦାୟୀ ରହିବ, ଏଥିପାଇଁ କିଏ ଉତ୍ତରଦାୟୀ ହେବ? ଏ ପ୍ରଶ୍ନ, ତମାମ ପ୍ରଶ୍ନ ସେମାନେ ସରକାରଙ୍କ ଆଗରେ ଉପସ୍ଥାପନ କରିବେ। ତ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ନିଶ୍ଚିତ ଭାବରେ ମନୋରଞ୍ଜନ, ଏଠି ସ୍ପଷ୍ଟ ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଚାଷୀ ଏଠି ତାର ସମ୍ମାନ ପାଇଛି କି ଏ ରାଜ୍ୟରେ ଏବଂ ସେଇଥିପାଇଁ ଏଇ ଯୋଉ ସମାବେଶ କରିବା ପାଇଁ ଯାଉଛନ୍ତି ବା ଏଇ ଯୋଉ ପଦଯାତ୍ରା କରିବା ପାଇଁ ଯାଉଛନ୍ତି, ଏହା ଯଥାର୍ଥ କି ନାହିଁ ଏବଂ କେବଳ ଚାଷୀଙ୍କୁ ନେଇ, ଚାଷକୁ ନେଇ କେବଳ ରାଜନୀତି ହିଁ କରାଯାଇଛି କି? ପ୍ରକୃତରେ ଚାଷୀ ଏବଂ ଚାଷର ଉନ୍ନତି କଥା କେହି କେବେ ଚିନ୍ତା କରିନାହାନ୍ତି କି?
ସତ, ଏ ରାଜ୍ୟରେ ଚାଷୀମାନେ ଯେପରି ଭାବରେ ଅବହେଳିତ ହେଇକି ଅଛନ୍ତି, ଯେଉଁଥିପାଇଁ ଏ ରାଜ୍ୟରେ 70 ଭାଗ ଲୋକ ଆମମାନେ ଯିଏ ଚାଷ ଉପରେ ନିର୍ଭର କରୁଛେ, ଚାଷ କରୁଛେ, ଚାଷ କର୍ମରେ ବି ଅଛେ, କୃଷକ ବି ଅଛନ୍ତି, ଇଏ 70 ଭାଗ ଲୋକ ହେଇଥିଲେ ମଧ୍ୟ ଇଏ ରାଜ୍ୟର ଉତ୍ପାଦନ 15 ଭାଗ ମଧ୍ୟ ଉତ୍ପାଦନ କରୁନାହାନ୍ତି। 85 ଭାଗ ଏ ରାଜ୍ୟର ଉତ୍ପାଦନ ଅନ୍ୟ କ୍ଷେତ୍ରରୁ ଆସୁଛି, ଖଣି ଫଣି ଏଥିରୁ ଆସୁଛି, କିନ୍ତୁ ଚାଷୀମାନେ ଯେଉଁମାନେ 70 ଭାଗ ଲୋକ, ତାଙ୍କର 15 ଭାଗରୁ ଉର୍ଦ୍ଧ୍ୱକୁ ଯାଉନି।
ହଁ, ମୁଁ ଜାଣିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳର ରାଲି ଆଉ ଭାରତୀୟ ଜନତା ପାର୍ଟିର ରାଲି ପୂର୍ବରୁ କାହିଁକି ଏ ନବନିର୍ମାଣ କୃଷକ ସଂଗଠନ ଏ ରାଲିର ଆୟୋଜନ କରିଛି? ଆ ପଛରେ କ'ଣ କାରଣ ରହିଛି, ଜାଣିବା ପାଇଁ ଚାହିଁବି।
ହଁ, ତାର ଉତ୍ତର ନିଶ୍ଚିତ ଭାବରେ ନେବା ଯେ ପ୍ରକୃତରେ ଚାଷୀକୁ ନେଇ ଯେତେବେଳେ ରାଜନୀତି କରାଯାଉଛି ଏବଂ ଯେଉଁ ପ୍ରଶ୍ନ ବି ଆପଣ କରୁଛନ୍ତି ଯେ ବିଜେଡିର ସମାବେଶ ପୂର୍ବରୁ, ବିଜେପିର ପ୍ରଧାନମନ୍ତ୍ରୀଙ୍କର ଆଗମନ ପୂର୍ବରୁ ଏ ଯେଉଁ ସମାବେଶ ହେଉଛି, ଏ ସମାବେଶର ଉଦ୍ଦେଶ୍ୟ କ'ଣ ଥାଇପାରେ? ଶ୍ରୀଯୁକ୍ତ ସାମନ୍ତରା, ପ୍ରକୃତରେ ବିଭିନ୍ନ ରାଜନୈତିକ ଦଳ ତ ସେମାନଙ୍କର ସମାବେଶ କରୁଛନ୍ତି ଏବଂ ବରଗଡ଼କୁ ଗୋଟେ ଆମେ ଦେଖିଲେ ଯେ ନରେନ୍ଦ୍ର ମୋଦି ଆସୁଛନ୍ତି, ତା ପୂର୍ବରୁ ନବୀନ ପଟ୍ଟନାୟକ ସେଠି ଗୋଟେ ଚାଷୀ ସମାବେଶ କରିଥିଲେ, ତାର ଠିକ ପୂର୍ବରୁ ରାହୁଲ ଗାନ୍ଧୀ ଆସି ପଦଯାତ୍ରା କରିଥିଲେ। କିନ୍ତୁ ଏଇ ଚାଷୀ ସମାବେଶ ରାଜନୀତିର ପରିଭାଷା ପ୍ରକୃତରେ କୁହେ?
ଏଇ ସମାବେଶ ହେଉଛି ଲୋକଙ୍କର, ଚାଷୀମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଏ ସମାବେଶ ହେଉଛି ଭୋଟ ରାଜନୀତିର ଯେଉଁ ସ୍ୱାର୍ଥପରତା, ଭୋଟ ରାଜନୀତିର ଯେଉଁ ମନ୍ଦ ଉଦ୍ଦେଶ୍ୟ ଏବଂ ଭୋଟ ରାଜନୀତି ଜରିଆରେ ଚାଷୀମାନଙ୍କ ତଳିତଳାନ୍ତ କରିକିରି କେବଳ କ୍ଷମତାକୁ ଉପଭୋଗ କରିବାର ଯେଉଁ ଚକ୍ରାନ୍ତ, ତାକୁ ସାମ୍ନା କରିବା ପାଇଁ, ଚାଷୀମାନଙ୍କୁ ପ୍ରକୃତରେ ରାଜନୀତିକ କ୍ଷମତା ଦେବା ପାଇଁ ଏ ହେଉଛି ଆଜିର ନବନିର୍ମାଣ କୃଷକ ସଂଗଠନର ଇଏ ଅଭିଯାନ।
ତ ଚାଷୀକୁ ତାର ହକ୍ ମିଳୁ, ଏଇଟା ହେଉଛି ନ୍ୟାଯ୍ୟ ଦାବି। ଏବଂ ଚାଷୀ କୌଣସି ରାଜନୀତିର ଭାଷା ବୁଝେନି, ରାଜନୀତିର ପରିଭାଷା କୁହେନି, ତାକୁ ନେଇ ଅନେକ ତମାମ ରାଜନୈତିକ ଦଳ ରାଜନୀତି କରନ୍ତି, କିନ୍ତୁ ସିଏ ତାର ବିଲରେ ଖଟେ ହାଡ଼ଭଙ୍ଗା ପରିଶ୍ରମ କରେ ଏବଂ ବର୍ଷ ଯାକର ପରିଶ୍ରମର ମୂଲ୍ୟ ପାଇବା ପାଇଁ ଯେତେବେଳେ ଅପେକ୍ଷା କରିଥାଏ ସେତେବେଳେ ମୂଲ୍ୟ ଆସେନି। କେତେବେଳେ ମରୁଡ଼ି କୁହାଯାଉ, କେତେବେଳେ ବନ୍ୟା କୁହାଯାଉ, ତାର ତମାମ ପରିଶ୍ରମ, ତାର ତମାମ ଝାଳ ଏଇ ମରୁଡ଼ି ଆଉ ବନ୍ୟା ଭିତରେ ବହିଯାଏ, କିନ୍ତୁ ରାଜନୀତି ସବୁବେଳେ ତାକୁ ଯାଇ ଚାଲିଥାଏ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଶ୍ରୀଯୁକ୍ତ ପଟ୍ଟନାୟକ, ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଚାଷୀ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଭୁବନେଶ୍ୱରରୁ ପର୍ଯ୍ୟନ୍ତ ଯାଉଛି କଟକରୁ ପଦଯାତ୍ରା କରି ଏ ଖରାରେ, ଏବଂ ଆମେ ଦେଖୁଛୁ ଏମାନଙ୍କର ଅବସ୍ଥା କ'ଣ। ଆଜି ମାଟି ଉପରେ ଧୂଳି ଉପରେ ଏମାନେ କେମିତି ବସୁଛନ୍ତି, ପ୍ରକୃତରେ ମାଟିର ମଣିଷ ହିଁ ଏମାନେ। ତ ପ୍ରକୃତରେ ଚାଷୀଙ୍କ ହକ୍ କାହିଁକି ସେମାନଙ୍କୁ ମିଳୁନି?
ସେଇ ଠିକ୍ ପ୍ରଶ୍ନଟି ଆପଣ ଉଠେଇଛନ୍ତି। ଆଜି କେଉଁ ପରିସ୍ଥିତିରେ କେଉଁ କାରଣରୁ 20ଟି ଜିଲ୍ଲାରୁ ବିଭିନ୍ନ କୃଷକ ପରିବାରର ପ୍ରତିନିଧିତ୍ୱ କରୁଥିବା ମା ମାଉସୀମାନେ, ଭଉଣୀମାନେ, ଭାଇମାନେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେଲେ, ଏ ପ୍ରଶ୍ନଟିର ଉତ୍ତର କିଏ ଦେବ? ମୁଁ କେବଳ ମୂଳରୁ ଏତିକି ପ୍ରଶ୍ନ କରିବାକୁ ଚାହୁଁଛି, 200 ଚାଷୀଙ୍କର ମୃତ୍ୟୁ ଘଟିଛି, ଆମେ ତାକୁ କହୁଛୁ ଆତ୍ମହତ୍ୟା, ସରକାର ତାକୁ ଆତ୍ମହତ୍ୟା ବୋଲି ମାନିବାକୁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ମୃତ୍ୟୁକୁ ତ ମାନୁଛନ୍ତି। ତେଣୁ ସରକାର ଚାଷୀମାନଙ୍କର ଆତ୍ମହତ୍ୟାକୁ ମାନୁନାହାନ୍ତି କାହିଁକି? ଏ ପ୍ରଶ୍ନର ଉତ୍ତର ତାଙ୍କୁ ଦେବାକୁ ପଡ଼ିବ। ଜେସି ଆଜି ଜେଲକୁ ଗଲା କାହିଁକି? ରାଜା ଆତ୍ମହତ୍ୟା ପଛରେ ତାର ଭୂମିକା ଥିଲା ବୋଲି ଜେସି ଆଜି ଜେଲକୁ ଗଲା 306 ଦଫାରେ। ଏ 200 ଚାଷୀ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ତା ପଛରେ କିଛି ନା କିଛି କାରଣ ଥିବ। ମୁଁ ଭାବୁଛି ପ୍ରଦୀପ ମହାରଥୀ ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ 306 ଦଫା କାହିଁକି ଲାଗିବ ନାହିଁ, ପୁଲିସକୁ ଏହାର ଉତ୍ତର ଦେବା ପାଇଁ ପଡ଼ିବ। ଇଏ ହେଲା ନମ୍ବର 1। ନମ୍ବର 2 ହେଲା ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନସନ୍। ଏସବୁ କଥା ତ ଆମେ ମୂଳରୁ କହି ଆସୁଛୁ, କିନ୍ତୁ ଗୋଟେ ମୟୂରଟେ ମରିଗଲେ ତୁମକୁ ଚିନ୍ତା ପଡ଼ୁଛି, ତନାଘନା କରୁଛ। ଗୋଟିଏ ହାତୀ ମରିଗଲେ ତୁମେ ଜଙ୍ଗଲ ବିଭାଗକୁ କୈଫତ ମାଗୁଛ। ମୟୂର ହାତୀ ମରିଗଲେ ତୁମର ଚିନ୍ତା ପଡ଼ୁଛି, କିନ୍ତୁ 200 ଚାଷୀ ମରିଗଲେ ତୁମ ପାଇଁ କିଛି ଚିନ୍ତା ନାହିଁ, ତୁମେ ବ୍ୟସ୍ତ ବିବ୍ରତ ନୁହଁ କି ବ୍ୟଥିତ ନୁହଁ। ଏ କି ପ୍ରକାର ସରକାର? ତୁମେ ଯେଉଁ କୃଷି କର୍ମଣ ପୁରସ୍କାର ପାଇଛ, ସେ ପୁରସ୍କାରଟା 3 ଜଣଙ୍କା ଦୌଡ଼ରେ ତୃତୀୟ ହେଲା ଭଳି କଥା। ସେଇଥିପାଇଁ ତୁମେ ମାନିବାକୁ ରାଜି ନୁହଁ, କାରଣ ଏଇ କଥା ଯଦି ମାନିଯିବ ତାହେଲେ ତୁମର ପୁରସ୍କାରଟା ପାଣିଚିଆ ହେଇଯିବ। ମୁଁ ନବୀନ ବାବୁଙ୍କୁ ଆହ୍ୱାନ କରୁଛି, ତାଙ୍କର ନୀତି ଯୋଗୁଁ, ତାଙ୍କର ମାନବିକତା ଶୂନ୍ୟ ଆଭିମୁଖ୍ୟ ଯୋଗୁଁ, ଚାଷ ପ୍ରତି ତାଙ୍କର ଯେଉଁ ପ୍ରକାର ନିୟମ ରଖିଛି, ଯେଉଁ ପ୍ରକାର ଅବହେଳା ଅଛି, ସେଇଥିପାଇଁ ବାଧ୍ୟ ହେଇକି ଚାଷୀ ଭାଇ ଭଉଣୀମାନେ ରାସ୍ତାକୁ ଆସିଛନ୍ତି। ଆମେ କେବଳ ଗୋଟିଏ କଥା କହିଥିଲୁ, 17 ତାରିଖ ପୂର୍ବରୁ ଏ ଦାବି ଗୁଡ଼ିକ ସମ୍ପର୍କରେ ସରକାର ଗମ୍ଭୀରତାର ସହିତ ବିଚାର କରନ୍ତୁ, ତାହେଲେ ଆମକୁ ପଡ଼ନ୍ତା ନାହିଁ।
ଏଇଠି ଅଟକାଇବା ପାଇଁ ଚାହିଁବି, ସଂଗ୍ରାମ, ମୋର ଗୋଟିଏ ପ୍ରଶ୍ନ ରହିବ। ଯେହେତୁ ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ, ବିଜୁ ଜନତା ଦଳର ପ୍ରତିନିଧି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର। ତେଜେଶ୍ୱର, ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ପ୍ରଶ୍ନ ଉଠେଇଛନ୍ତି ସେ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ରଖିବେ। ତେଜେଶ୍ୱର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଚାଷୀଙ୍କୁ ପେନସନ ଦେବାରେ କ'ଣ ଅସୁବିଧା ରହିଛି ଏବଂ ଯେଉଁ ନିୟମ ଅନୁସାରେ, ଯେଉଁ ଆଇନ ଅନୁସାରେ ରାଜା ମୃତ୍ୟୁ ମାମଲାରେ ଜେସିଙ୍କୁ ଜେଲ୍ ଯିବାକୁ ପଡ଼ିଛି, ଗିରଫ ହେବାକୁ ପଡ଼ିଛି, ସେଇ ନିୟମ ଅନୁସାରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ କେଉଁ ପରିସ୍ଥିତିରେ ସରକାରଙ୍କ ଉପରେ କୃଷିମନ୍ତ୍ରୀଙ୍କ ଉପରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ?
ନାଇଁ, ଦୁଇଟା କଥା ଏଠି ସୌମ୍ୟବାବୁ ଉଠେଇଲେ। ମୁଁ ନିଶ୍ଚିତ ଭାବରେ କହିବି ଯେ ପ୍ରଥମ କଥା ଯେଉଁଟା ଯେ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନସନ୍, ମୁଁ ନିଶ୍ଚିତ ଭାବରେ କହିବି ଯେ ଯେଉଁ କଥା ସମ୍ମାନର କଥା ଯଦି ମୁଁ ପ୍ରଥମେ କହିବି, ତାହେଲେ ଆଜି ମଧ୍ୟ ଗୋଟେ ବହୁତ ଭଲ ଆପଣ ଦେଖିବେ ଆପଣଙ୍କ ଆଜି ଶୁଣନ୍ତୁ, ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣ ଦୁଇଟା ପାର୍ଟରେ କହିଛନ୍ତି।
ହଁ ହଁ, ନା ନା, ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ରଖନ୍ତୁ ତେଜେଶ୍ୱର। ହଁ ହଁ
ପ୍ରଥମ ପାର୍ଟ ହେଉଛି ପ୍ରେଷ୍ଟିଜ୍ ପାଇଁ ଆପଣ ଆଜି ଜାଣିଛନ୍ତି ଯେ ଯେଉଁମାନେ ଭାଗଚାଷୀମାନେ ଅଛନ୍ତି କିଭଳି ଭାବରେ ତାଙ୍କୁ ସମ୍ମାନ ମିଳିବ, ସେଥିପାଇଁ ମଧ୍ୟ ସରକାର ଘୋଷଣା କରିଛନ୍ତି, ଖୁବ୍ ଶୀଘ୍ର ଏଟା କାର୍ଯ୍ୟକାରୀ କରାଯିବ।
ହଁ ହଁ
ଦ୍ୱିତୀୟ କଥା ମୁଁ କହିବି ଯେ ଯେଉଁ କଥା ଆପଣ ପ୍ରାଇସ୍ କଥା କହୁଛନ୍ତି, ବିଭିନ୍ନ ସମୟରେ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଏ ସରକାର ବଢ଼େଇଛନ୍ତି ଏବଂ ପ୍ରାଇସ୍ରେ ଯେତେବେଳେ ଚାଷୀକୁ ଉପଯୁକ୍ତ ମୂଲ୍ୟ ମିଳିବ, ମିନିମମ୍ ମୂଲ୍ୟ ଯେଉଁଟା ମିଳିବ, ସେଥିପାଇଁ କି ସରକାର ସବୁବେଳେ ଚିନ୍ତିତ ଏବଂ କରିବେ।
ହଁ, ହୁଁ, ନା ନା, ତେଜେଶ୍ୱର, ତେଜେଶ୍ୱର,
କିନ୍ତୁ ଯେଉଁ ପେନସନ୍ କଥା ଆଜି କୁହାଯାଉଛି, ପେନସନ୍ କଥା ଯେଉଁ କୁହାଯାଉଛି, ସେ ପେନସନଟା ହେଉଛି ଗୋଟେ ଟେକ୍ନିକାଲ କଥା।
ହଁ
ଏଇଟାକୁ ଆଜି ରାସ୍ତା ଉପରେ ଆଲୋଚନା କରିକି କରାଯାଇ ପାରିବ ନାହିଁ କିମ୍ବା ଆର କ'ଣ ଅଛି ମୁଁ କହିପାରିବି ନାହିଁ, କିନ୍ତୁ ୟାର ଭାଇବିଲିଟି କେତେ କ'ଣ ଏଗୁଡ଼ାକ ହେଇପାରିବ କି ନାହିଁ ପେନସନ୍।
ହଁ, ଏ ଯୋଉ ଚାଷୀ ଆତ୍ମହତ୍ୟା କଥା କୁହାଯାଉଛି ତେଜେଶ୍ୱର, ତ ଏ ଚାଷୀ ଆତ୍ମହତ୍ୟା ମାମଲାରେ ସରକାରଙ୍କୁ ଦାୟୀ କରାଯିବ କି ନାହିଁ?
ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା କହିବି
200 ଚାଷୀ ଓଡ଼ିଶାରେ ମରିଛନ୍ତି। ଚାଷୀ ଆତ୍ମହତ୍ୟା ପଛରେ କିଛି କିଛି କାରଣ ଥିବ।
ଯୋଉ
ରାଜା ମୃତ୍ୟୁ ପାଇଁ ଯୋଉ କାରଣ ଦାୟୀ, ଯୋଉଥିପାଇଁ ଜେସିଙ୍କୁ ଦାୟୀ କରାଯାଉଛି, ସେଇ କାରଣ ଯୋଗୁଁ ଚାଷୀ ଆତ୍ମହତ୍ୟା ପାଇଁ ସରକାରଙ୍କୁ ଦାୟୀ କରାଯିବ କି ନାହିଁ?
ପ୍ରତ୍ୟେକ ମୃତ୍ୟୁ ଅଭିଯୋଗ ପାଇଁ ତଦନ୍ତ କରାଯାଇଥିଲା, ପ୍ରତ୍ୟେକ ଜିଲ୍ଲାପାଳ ମାନେ ତଦନ୍ତ ରିପୋର୍ଟ ମଧ୍ୟ କ'ଣ ସେମାନେ ଜାଣିଛନ୍ତି ଏବଂ ଯାହା ହେଇଥିବ ଯେଉଁମାନେ ଦୋଷୀ ବା କ'ଣ ପାଇଁ ସେମାନେ ଆତ୍ମହତ୍ୟା କରିଛନ୍ତି କି କ'ଣ କରିଛନ୍ତି ଏବଂ କୋଉ କାରଣରୁ ଏବଂ ପ୍ରକୃତ କଥା ସେ ଚାଷ ପାଇଁ କି ମରିଛନ୍ତି କି ନାହିଁ, ସେ ସବୁ କଥା 200 ଯାକ କେସ୍ରେ ତଦନ୍ତ ରିପୋର୍ଟ ଆସିଛି, ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି।
ହଁ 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 ହଁ।
ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଯଦି
ତ ତେଜେଶ୍ୱର, ମୋର ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଯଦି ଗୋଟିଏ ହେଲେ ଚାଷୀ ଆତ୍ମହତ୍ୟା କରିନାହାନ୍ତି ଓଡ଼ିଶାରେ, ଯଦି ଜଣେ ହେଲେ ଚାଷୀଙ୍କର ମୃତ୍ୟୁ ହେଇନି ଓଡ଼ିଶାରେ ଫସଲ ହାନି ଯୋଗୁଁ, ତାହେଲେ ନବୀନ ପଟ୍ଟନାୟକ ସୋହେଲାରେ କାହିଁକି ଚାଷୀ ସମାବେଶ କରୁଥିଲେ? ଆସନ୍ତାକାଲି କାହିଁକି ଜୁନାଗଡ଼ରେ ଏବଂ ବଲାଙ୍ଗୀରରେ ବଡ଼ ବଡ଼ ଚାଷୀ ସମାବେଶ ହେବା ପାଇଁ ଯାଉଛି?
ନା ଶୁଣନ୍ତୁ,
ଯଦି ଓଡ଼ିଶାରେ ଚାଷୀ ଠିକ ଅଛି, କୃଷକ ଠିକ ଅଛି, କୃଷକ ଆତ୍ମହତ୍ୟା କରୁନି, ଚାଷୀର କିଛି ସମସ୍ୟା ନାହିଁ, ତାହେଲେ ଆପଣ କାହିଁକି ସମୟ ନଷ୍ଟ କରି, ପଇସା ଖର୍ଚ୍ଚ କରି ଏତେ ଏତେ ବଡ଼ ସମାବେଶ କରୁଛନ୍ତି ତେଜେଶ୍ୱର?
ଓଡ଼ିଶା ମନୋରଞ୍ଜନ ବାବୁ, ଓଡ଼ିଶାରେ ଉତ୍କଟ ମରୁଡ଼ି ସମସ୍ୟା ଦେଖାଦେଇଛି, ଯୋଉଥିପାଇଁ କି ଓଡ଼ିଶା ସରକାର ମଧ୍ୟ ଆପଣ ଜାଣିଛନ୍ତି ଯେତେବେଳେ ସୋହେଲା ସମାବେଶ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଘୋଷଣା ମଧ୍ୟ କରିଥିଲେ ଯେ 5 ବର୍ଷରେ 35,000 କୋଟି ଟଙ୍କାର ପ୍ୟାକେଜ ପଶ୍ଚିମ ଓଡ଼ିଶା ପାଇଁ ଘୋଷଣା କରାଯାଇଛି।
ହଁ ହଁ
ନମ୍ବର 1, 80% ଟଙ୍କା କୃଷିରେ ଖର୍ଚ୍ଚ କରାଯିବ, 8,000 କୋଟି ଟଙ୍କା ଜଳସେଚନ ଉପରେ ଖର୍ଚ୍ଚ କରାଯିବ।
ହଁ,
ଏବଂ ଆଉ ଗୋଟେ କଥା ମୁଁ କହିବି ଯେ ଚାଷୀମାନଙ୍କ ସହିତ ମଧ୍ୟ କଥା ହେଇଥିଲେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଏଇ ଯୋଉ ଦିଟା ଆପଣ କହୁଛନ୍ତି 18 ତାରିଖର ଯୋଉଟା ବଲାଙ୍ଗୀର ଏବଂ କଳାହାଣ୍ଡିରେ ହେବ, ସେଇଟା ବିଜୁ ଜନତା ଦଳର ସମାବେଶ ନୁହେଁ।
ଶୀତ ତେଜେଶ୍ୱର, ତେଜେଶ୍ୱର,
ସରକାର ମେଗା ଲିଫ୍ଟ ଇରିଗେସନ ଏବଂ ବିଭିନ୍ନ ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିବେ।
ତେଜେଶ୍ୱର, ଆପଣ ଆଗରୁ ବହୁତ ଉଦ୍ଘାଟନ କରୁଥିଲେ, କିନ୍ତୁ ଚାଷୀ ସମାବେଶ କରିବାର ଆବଶ୍ୟକତା ପଡୁନଥିଲା।
ନାଇଁ ଶୁଣନ୍ତୁ,
ଯେହେତୁ ନରେନ୍ଦ୍ର ମୋଦି 21 ତାରିଖରେ ଆସୁଛନ୍ତି, ତା ପୂର୍ବରୁ ଆପଣ କହିବା ପାଇଁ ଚାହିଁଲେ ଚାଷୀ ମୋର, ସେଇଥିପାଇଁ ଆପଣ ସାରା ଓଡ଼ିଶାରେ ଲୋକଙ୍କ ଭିତରେ ବାର୍ତ୍ତା ଦେବା ପାଇଁ ଚାହିଁଲେ ଏବଂ ପଶ୍ଚିମ ଓଡ଼ିଶାରେ ନିଜର ସଂଗଠନକୁ ଦୃଢ଼ୀଭୂତ କରିବା ପାଇଁ, ବିଜେପିକୁ କାଉଣ୍ଟର କରିବା ପାଇଁ ଏକ ବଡ଼ ରାଲି କଲେ।
ମୁଁ ଆପଣଙ୍କୁ ଗୋଟେ କଥା କହିବି, ସୋହେଲା ମନୋରଞ୍ଜନ ବାବୁ, ସୋହେଲା ସମାବେଶ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
ଏବଂ ହଁ, ତ 21 ତାରିଖରେ ପ୍ରଧାନମନ୍ତ୍ରୀ ଆସିବେ ଏବଂ 18 ତାରିଖରେ ନବୀନ ପଟ୍ଟନାୟକ ବିରାଟ ଚାଷୀ ସମାବେଶ କରିବେ।
ନାଇଁ, ଏଇଟା ସରକାରୀ ସମାବେଶ, ଏଇଟା ସରକାରୀ ସମାବେଶ, ଏଇଟା ବିଜୁ ଜନତା ଦଳର ସମାବେଶ ନୁହେଁ।
ହଁ ହଁ, ତ ବିଜେପିକୁ କୋଉଠି ନା କୋଉଠି ଆପଣ ଡରୁଛନ୍ତି ଏବଂ ଚାଷୀଙ୍କର ରାଜନୀତିକରଣ ପ୍ରକ୍ରିୟାରେ ନବୀନ ପଟ୍ଟନାୟକଙ୍କର ବିରାଟ ଚାଷୀ ସମାବେଶ ଆସନ୍ତାକାଲି ଦେଖିବା ପାଇଁ ମିଳୁଛି।
ଏଇଟା ସରକାରୀ କାର୍ଯ୍ୟକ୍ରମ, ଏଇଟା ସରକାରୀ କାର୍ଯ୍ୟକ୍ରମ। ଏଇଟା ଆପଣମାନେ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶା ପାଇଁ ଯୋଉ 35,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଥିଲା, ସେ କାମ ତ ଆରମ୍ଭ କରିଛୁ।
ଆଉ ଓଡ଼ିଶାର ଦୁର୍ଭାଗ୍ୟ ତେଜେଶ୍ୱର, ଓଡ଼ିଶାର ଦୁର୍ଭାଗ୍ୟ,
ଆପଣ ଧନ୍ୟବାଦ ଦିଅନ୍ତୁ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦିଅନ୍ତୁ ସରକାରଙ୍କୁ।
ଓଡ଼ିଶାର ଦୁର୍ଭାଗ୍ୟ ହେଉଛି ଯେତେବେଳେ ଏଭଳି ଘଟଣା ଘଟେ, ଭୋଟ ବ୍ୟାଙ୍କ ହରେଇବାର ଏବଂ ଭୋଟ ବ୍ୟାଙ୍କ ପାଇବାର ଯେଉଁ ପ୍ରତିଯୋଗିତା, ତା ଭିତରେ ଚାଷୀମାନେ କୋଉଠି ନା କୋଉଠି ଗୋଟିଏ ଗୋଟିଏ ଛୋଟ ଛୋଟ ଚେସ୍ ବୋର୍ଡର ସୈନିକ ହେଇକରି କାମ କରନ୍ତି। ଏବଂ ଏଇ ପ୍ରକ୍ରିୟାରେ ଆପଣ ଦେଖାଇବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ ହୃଦୟର ଗଭୀରତା ଚାଷୀଙ୍କ ପାଇଁ କେତେ, ଏବଂ ଏଇଥିପାଇଁ ମୋଦିଙ୍କୁ କାଉଣ୍ଟର କରିବା ପାଇଁ ନବୀନ ପଟ୍ଟନାୟକ ରାଲି କରୁଛନ୍ତି।
ଏଇଟା କୌଣସି କାଉଣ୍ଟର ନାହିଁ।
ଏହା ହେଉଛି ସାରା ଓଡ଼ିଶାର ବିଶ୍ୱାସ।
ଆମେ କଳାହାଣ୍ଡିରେ ଶୁଣନ୍ତୁ ମ୍ୟାଡ଼ାମ, ଆଜ୍ଞା, ମୁଁ 30 ସେକେଣ୍ଡ ନେବି।
ମ୍ୟାଡାମ ଲେଖାଶ୍ରୀ। ହଁ
କଳାହାଣ୍ଡିରେ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଆରମ୍ଭ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଛନ୍ତି, କାମ ଚାଲିଥିଲା।
ହଁ ହଁ ହଁ
ବଲାଙ୍ଗୀରରେ ମଧ୍ୟ ସେମିତି କରାଯିବ, ବରଗଡ଼ରେ ଅଙ୍ଗ ପ୍ରକଳ୍ପ କରାଯିବ, ଯାହା ଯାହା ସବୁ ଘୋଷଣା କରାଯାଇଥିଲା ସେଇ ସମ୍ପର୍କରେ ଡିପାର୍ଟମେଣ୍ଟ ମାନେ କାମ କରୁଛନ୍ତି।
ହଁ
କୋଉଠି ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି, କୋଉଠି ଉଦ୍ଘାଟନ ହେଉଛି, ଯାହା ସବୁ କରାଯାଉଛି ସରକାରୀ ଭାବରେ ଆମେ କୋଉଠି ବସି ରହିବୁ।
ହଁ ହଁ। ଓକେ ମ୍ୟାଡାମ ଲେଖାଶ୍ରୀ,
ଏବଂ ନରେନ୍ଦ୍ର ମୋଦି ଆସିବା ସହିତ ଆର କୌଣସି ସମ୍ପର୍କ ନାହିଁ। ସେ ଗୋଟେ ରାଜନୈତିକ ଦଳର ରାଜନୈତିକ ସମାବେଶ କରୁଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରୀ କାର୍ଯ୍ୟକ୍ରମରେ ଯାଉଛନ୍ତି, ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ।
ମ୍ୟାଡାମ ଲେଖାଶ୍ରୀ, କୋଉଠି ନା କୋଉଠି ମ୍ୟାଡାମ ଲେଖାଶ୍ରୀ, କୋଉଠି ନା କୋଉଠି ଆପଣ ଫିଲ୍ କରୁଛନ୍ତି ଯେ ଓଡ଼ିଶାର 70 ଭାଗ ଲୋକ ଯେହେତୁ ଚାଷ ଉପରେ ନିର୍ଭର କରନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଏଇ ପ୍ରସଙ୍ଗରେ ଗୋଟିଏ ଦୁଇଟି ଶବ୍ଦ ଉଚ୍ଚାରଣ କରନ୍ତି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ଆପଣଙ୍କ ପାଇଁ ଏକ ରାଜନୈତିକ ଜିତାପଟ ହେବ। ସେଇଥିପାଇଁ 21 ତାରିଖରେ ଏକ ବିରାଟ ସମାବେଶ କରାଯାଉଛି। ଗୋଟିଏ ମାସରେ ଦୁଇଥର ପ୍ରଧାନମନ୍ତ୍ରୀ ଆସୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ମ୍ୟାଡ଼ାମ ଲେଖାଶ୍ରୀ, ଓଡ଼ିଶାର ଚାଷୀର ଦୁର୍ଦିନ ସତରେ ଏ ରାଲି ଫଳରେ ହଟିଯିବ ଏକଥାକୁ କେହି ବିଶ୍ୱାସ କରୁନାହାନ୍ତି। ଓଡ଼ିଶାର ଚାଷୀ ଯେଉଁ ଦ୍ୱିତୀୟ ଶ୍ରେଣୀ ନାଗରିକ ହୋଇ ଓଡ଼ିଶାରେ ବଞ୍ଚିଛି, ତାର ବାସ୍ତବରେ କିଛି ପରିବର୍ତ୍ତନ ଘଟିବ ଏଥିରେ କେହି ବିଶ୍ୱାସ କରୁନାହାନ୍ତି। ଲୋକ ବିଶ୍ୱାସ କରୁନାହାନ୍ତି ନବୀନ ପଟ୍ଟନାୟକଙ୍କୁ, ଲୋକ ବିଶ୍ୱାସ କରୁନାହାନ୍ତି ନରେନ୍ଦ୍ର ମୋଦିକୁ ଯେ ସତରେ କିଛି ଗୋଟେ ମ୍ୟାଜିକ୍ ଚେଞ୍ଜ ଆସିବ। କେବଳ ଏତିକି ହେବ ଯେ ବିଜୁ ଜନତା ଦଳ ଚାଷୀଙ୍କ ଭୋଟ ବ୍ୟାଙ୍କ ପାଖକୁ ନେବ କି ଭାରତୀୟ ଜନତା ପାର୍ଟି ପାଖକୁ ନେବ, ତା ଭିତରେ ପ୍ରତିଯୋଗିତା ଚାଲିଛି। କିନ୍ତୁ ଚାଷୀ ମୃତ୍ୟୁକୁ ନେଇ ଆମେ ବିଶେଷ ଆଲୋଚନା କରୁନୁ କି ଆପଣଙ୍କ ଚାଷୀ ସମାବେଶ ବା ନବୀନ ପଟ୍ଟନାୟକଙ୍କ ଚାଷୀ ସମାବେଶ ଓଡ଼ିଶା ଲୋକଙ୍କୁ କିଛି ବେନିଫିଟ୍ ଦେବନି, ଏ ପ୍ରଶ୍ନ ମୋର।
ନାଇଁ, ଆଦୌ ନୁହେଁ। ମୁଁ ଆପଣଙ୍କୁ ଖାଲି ଦି ତିନିଟି କଥା ବହୁତ ସ୍ପଷ୍ଟ ଭାବରେ କୁହେ ଯେ ବିଗତ 16 ବର୍ଷ ହବ ବିଜୁ ଜନତା ଦଳ ଏବଂ ତାଙ୍କ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ଚାଷୀମାନଙ୍କର ସମସ୍ୟାକୁ ଆଡ୍ରେସ୍ କରିବାରେ। ଆପଣ ଦେଖନ୍ତୁ ଯେ ଚାଷୀଙ୍କର ଅବସ୍ଥା ଏବେ ତଳକୁ ତଳ ଯାଉଛି। ମୁଁ କିଛି ବେସିକ କଥା କହିବି, ଇରିଗେସନ ଯାହା ଉପରେ ଟିକେ ମନୋରଞ୍ଜନ ବାବୁ, ମତେ 2 ମିନିଟ୍ ମାତ୍ର ସମୟ ଦିଅନ୍ତୁ।
ତ ପ୍ରଧାନମନ୍ତ୍ରୀ କେମିତି ଉପରକୁ ନେବେ ମ୍ୟାଡାମ ଲେଖାଶ୍ରୀ?
ଆପଣ ବହୁତ ପାର୍ଟିଜନ ହେଇକିରି ତେଜେଶ୍ୱର ବାବୁଙ୍କୁ ଏତେ ସମୟ ଦେଲେ, ମତେ ଜଷ୍ଟ 2 ମିନିଟ୍ସ। ବେସିକ କଥା ମୁଁ କହିବି, ମୁଁ ଇରିଗେସନ କଥା କହିବି, ମୁଁ ମଞ୍ଜି କଥା କହିବି, ମୁଁ ହାଇ କ୍ୱାଲିଟି ସିଡ୍ କଥା କହିବି, ମୁଁ ଯୋଉ ମାର୍କେଟିଂ କଥା କହିବି, ବେସିକ କଥା କହିବି ଯାହା ଉପରେ ଚାଷୀର ଜୀବନଟା ନିର୍ଭର କରେ, ଯୋଉଥିପାଇଁ ଆଜି ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଛି। ସେମାନେ କହିପାରନ୍ତି ଯେ ବିଭିନ୍ନ ପ୍ରକାରର ରିପୋର୍ଟ 200 ଯାକ କେସ୍ରେ କୋଉଟା ଗୋଟେ ବି ଚାଷ ଜନିତ ନୁହଁ ବୋଲି ଯାହା ଭାଇ ପରିଡ଼ା କହୁଛନ୍ତି। ମୋର କହିବା କଥା ହେଲା, 16 ବର୍ଷ ଭିତରେ ଆପଣ ଆପଣଙ୍କର ଯୋଉ ମେଜର ଇରିଗେସନ ପ୍ରକଳ୍ପ ସବୁ ରହିଛି, ସୁବର୍ଣ୍ଣରେଖା ହଉ, ବିଭିନ୍ନ ପ୍ରୋଜେକ୍ଟ ରହିଛି, ସବୁ ଚାଲିଛି। ଯାହାର ଟାର୍ଗେଟ ଥିଲା 2 ବର୍ଷ, 3 ବର୍ଷ, 5 ବର୍ଷ ଭିତରେ ସରିବ, 20 ବର୍ଷ ହେଇଗଲାଣି ସେ ପ୍ରୋସେସ ସେ ସରୁନାହିଁ।
ତ ମୋଦି କଣ କରିବେ, ପ୍ରାଇମ ମିନିଷ୍ଟର କଣ କରିବେ ମ୍ୟାଡାମ ଲେଖାଶ୍ରୀ?
ନାଇଁ, ଶୁଣନ୍ତୁ ଶୁଣନ୍ତୁ, କହୁଛି, ମୁଁ ସେଇଠିକି ଆସୁଛି। ସିଡ୍ ନାଁରେ ଆପଣ ଯୋଉଟା ଦଉଛନ୍ତି, ଆପଣଙ୍କର ଖବରକାଗଜ ଭର୍ତ୍ତି ହେଇଯାଉଛି ପେଜ ବାଇ ପେଜ, ଆପଣ ହାଇ କ୍ୱାଲିଟି ସିଡ୍ସ ଦଉଛନ୍ତି, କିନ୍ତୁ ଚାଷୀ ପାଖରେ ପହଞ୍ଚୁଛି ପକା ସିଡ୍। ଯେତେବେଳେ ସେଲ୍ ହଉଛି, ଯୋଉଟା 1400 ଟଙ୍କା କ୍ୱିଣ୍ଟାଲରେ ସେଲ୍ ହବା କଥା, ତାକୁ ଚାଷୀ ଡିଷ୍ଟ୍ରେସରେ 1000, 1100ରେ ବି ସେଲ୍ କରୁଛି। You know that କାହା ଥ୍ରୁରେ ସେଲ୍ ହଉଛି, ଯୋଉ ସୋସାଇଟି ମାନଙ୍କ ଥ୍ରୁରେ ସେଲ୍ ହଉଛି, ସିଏ ହଉଛନ୍ତି ବିଜୁ ଜନତା ଦଳର ହିଁ କାର୍ଯ୍ୟକର୍ତ୍ତା, କର୍ମୀ, ତାଙ୍କରି ସୋସାଇଟି, ତାଙ୍କରି ଦ୍ୱାରା ତିଆରି ସୋସାଇଟି।
ଓକେ ମ୍ୟାଡାମ ଲେଖାଶ୍ରୀ, ମୋର କ୍ୱେଶ୍ଚନ ଆପଣଙ୍କୁ ମ୍ୟାଡାମ ଲେଖାଶ୍ରୀ, ଯେ ପ୍ରଧାନମନ୍ତ୍ରୀ କଣ କରିବେ?
ସୋ କଥା ହଉଛି ଏଇଟା ଗୋଟେ ବିରାଟ ନେକ୍ସସ୍, ଏଇଟା ଗୋଟେ ବିରାଟ ନେକ୍ସସ୍। ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ପୁରା ସ୍ପଷ୍ଟ। ଆପଣ ଦେଖନ୍ତୁ, 2014ରେ ଆସିଲା ପରେ ଗୋଟେ ବହୁତ ବଡ ଜିନିଷ ହେଇଛି, ଯୋଉଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯୋଉଥିପାଇଁ ଯୋଉଟା ଗୋଟେ ମେଜର କାରଣ ଥିଲା ଚାଷୀର ଆତ୍ମହତ୍ୟାର, ବୀମା ତାଙ୍କର ଯୋଉ ଯୋଉ ଉତ୍ପାଦନ ତାର ଇନ୍ସୁରାନ୍ସ ହେଇପାରୁନଥିଲା। ଇନ୍ସୁରାନ୍ସ କଣ ହଉଥିଲା? ଅପ୍ ଟୁ 20% ସେମାନେ ପ୍ରିମିୟମ ଦଉଥିଲେ। ଏବେ ସିରିଆଲ କ୍ରପ୍ ଉପରେ ମାତ୍ର 2% ପ୍ରିମିୟମରେ ସେମାନେ ପାଇବେ। ଆଗରୁ 50% ଆଟଲିଷ୍ଟ ଡ୍ୟାମେଜ ହଉଥିଲେ ସେମାନେ ପାଉଥିଲେ, ଏବେ 33% ଡ୍ୟାମେଜରେ ବି ପାଇବେ। ଆଗରୁ ସରକାର କହୁଥିଲା ଡ୍ୟାମେଜ ହେଇଛି, ଏବେ ନିଜେ ଚାଷୀ, ସେ ଭାଗ ଚାଷୀ ହଉ ପଛେ, ନିଜେ ସେଲ୍ଫ ସାର୍ଟିଫାଇ କରିବ ତା ଡ୍ୟାମେଜଟା, ସେଥିରେ ପାଇବ। ଆଗରୁ ସେଟା ପୁରା କ୍ରପ୍ ଲସ୍ ପରେ ପାଉଥିଲେ, ଏବେ ଇମିଡିଏଟଲି ପାଇବେ ସେମାନେ, ସମ୍ପୂର୍ଣ୍ଣ 100% ପାଇବେ 90 ଡେଜ୍ ଭିତରେ।
ତ ମ୍ୟାଡାମ ଏ ସବୁ ଗ୍ୟାରେଣ୍ଟି ଦଉଛି କି ମ୍ୟାଡାମ ଲେଖାଶ୍ରୀ? ଇଏ ଗ୍ୟାରେଣ୍ଟି ମିଳୁଛି କି ମ୍ୟାଡାମ ଲେଖାଶ୍ରୀ?
ମନୋରଞ୍ଜନ, ଗୋଟିଏ କଥା ମୁଁ କହିବି, ନରେନ୍ଦ୍ର ମୋଦି
ଗ୍ୟାରେଣ୍ଟି ମିଳୁଛି କି ଯେ ଓଡ଼ିଶାର ଚାଷୀ ଆତ୍ମହତ୍ୟା କରିବନି?
ନିଶ୍ଚିତ ଭାବରେ, ନିଶ୍ଚୟ ନାହିଁ, ପ୍ଲିଜ ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଇଣ୍ଟରପ୍ଟ କରିନାହିଁ, ସେମିତି ଆପଣ କହିପାରିବେନି।
ଆସୁଛନ୍ତି କଟା ଘାରେ ଚୂନ ଦେବା ପାଇଁ। 214 କୋଟି ଟଙ୍କା କାଟି ଦେଇଛନ୍ତି ଆପଣ। 814ରୁ 214 କୋଟି ଟଙ୍କା କାଟିଛନ୍ତି ଆପଣ।
ଆପଣଙ୍କ ନିଜ
କଟା ଘାରେ ଚୂନ ଦେବାକୁ ଆସୁଛନ୍ତି। ଆପଣ ଟଙ୍କା ଫେରାନ୍ତୁ। ଯୋଉ 214 କୋଟି ଟଙ୍କା କାଟିଛନ୍ତି, ଟଙ୍କା ଫେରାନ୍ତୁ।
ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ, ଲେଟେଷ୍ଟ
2400 କୋଟି ଟଙ୍କା ଆମେ ଦାବି କରୁଥିଲୁ, ଆମ ଟଙ୍କା ଦିଅନ୍ତୁ, ତାପରେ ଚାଷୀଙ୍କୁ ସମ୍ମୁଖୀନ ହେବେ।
ମୁଁ ତ ଆଡଭାଇସ୍ କରିବି ତେଜେଶ୍ୱର ବାବୁ ଟିକେ ହୋମୱାର୍କ କରିକି ଆସନ୍ତୁ, ତାହେଲେ 214 କୋଟି ଟଙ୍କା କଟିଛି, କେତେ କଟିଛି ଜାଣିପାରିବେ। ଟଙ୍କାଟିଏ କଟିନି। According to the rule book, ଆପଣ SDRF ର 75 ଭାଗ କେନ୍ଦ୍ର ସରକାର ଦେଇଥାଏ, NDRF ର 100% କେନ୍ଦ୍ର ସରକାର ଦେଇଥାଏ।
ନା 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 ମ୍ୟାଡାମ ଲେଖାଶ୍ରୀ,
SDRF ରେ ଯେତିକି ପଇସା ଆପଣଙ୍କର ବାକି ଅଛି ତାର 50% କଟା ହେଇକି ବାକି ପଇସା ଦିଆଯାଏ। ତେଣୁ ଅଲରେଡି ଯେତିକି ପେଣ୍ଡିଂ ଅଛି, କିଛି କାହାର କ୍ୟାଲକୁଲେସନ ଭୁଲ ହେଇନି, ଆପଣ ନିଜେ ଦେଖନ୍ତୁ।
କାଲକୁଲେସନ ଭୁଲ ହେଇଛି, କାଲକୁଲେସନ ଭୁଲ ହେଇଛି। ଆପଣ ମାନେ ଆମକୁ ଗୋଟିଏ ପଇସା ଦେଇନାହାନ୍ତି, ଆମେ ଆଡଭାନ୍ସ ପଇସା ଖର୍ଚ୍ଚ କରୁଛୁ।
ଗୋଟେ ପଇସା, ଆରେ କି ଆଶ୍ଚର୍ଯ୍ୟ କଥା, ଆପଣଙ୍କ ପାଖରେ ଆପଣ ୟା ଭିତରୁ
ରାଜ୍ୟ ସରକାର ଆଗୁଆ ପଇସା ଖର୍ଚ୍ଚ କରୁଛନ୍ତି।
ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ, ଲେଟେଷ୍ଟ ରିପୋର୍ଟ ହେଉଛି ଏହା ହେଉଛି ଏକ କ୍ଲରିକାଲ ମିଷ୍ଟେକ୍, ଖୁବ୍ ଶୀଘ୍ର ଏହାର ସଂଶୋଧନ ହେଇଯିବ। 214 କୋଟି ଟଙ୍କା ପ୍ରକୃତରେ କଟାଯାଇନି। ଆପଣ ଆଉ ଥରେ ଚେକ୍ କରିବେ ଆପଣଙ୍କ ଫ୍ୟାକ୍ଟକୁ।
ନାଇଁ ନାଇଁ, କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ।
ସଂଗ୍ରାମଙ୍କ ପାଖକୁ ଯିବା ପାଇଁ ଚାହିଁବ, ସଂଗ୍ରାମଙ୍କ ପାଖକୁ ଯିବା ପାଇଁ ଚାହିଁବ।
କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ପରା, ଏଜି ତ କେନ୍ଦ୍ର ସରକାରଙ୍କର, ଆଉ ଇଏ Ministry of Home Affairs ସବୁ କେନ୍ଦ୍ର ସରକାରଙ୍କର।
ସଂଗ୍ରାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏଠି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଅଛନ୍ତି ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ବିଜୁ ଜନତା ଦଳର ପ୍ରତିନିଧି ଅଛନ୍ତି। ମ୍ୟାଡାମ ଲେଖାଶ୍ରୀ କହୁଛନ୍ତି ମୋଦି ସରକାର କ୍ରପ୍ ଇନ୍ସୁରାନ୍ସ କରିଛି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା କହୁଛନ୍ତି ନବୀନ ପଟ୍ଟନାୟକ ସରକାର ହେଉଛି ସବୁଠାରୁ ସେନ୍ସିଟିଭ ସରକାର, ଯେ ଚାଷୀମାନଙ୍କ ପାଇଁ ସୋହେଲାରେ ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ 35,000 କୋଟି ଟଙ୍କାର। ତ ଆରି ଭିତରେ ଦୁଇଟି ବୃହତ ରାଜନୈତିକ ଦଳ ଭିତରେ ଓଡ଼ିଶାରେ ଫାଇଟ୍ ଚାଲିଛି। ତ ଏ ନବନିର୍ମାଣ କୃଷକ ସଂଗଠନ ଯେତେବେଳେ ଗୋଟେ ବଡ଼ ରାଲି ଆଣୁଛି, କୋଉଠି ନା କୋଉଠି ଏ ବିଜେଡି ଆଉ ବିଜେପି ପ୍ରତି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଉଛି। ପ୍ରକୃତରେ ତାହା ଫଳପ୍ରଦ ହେଉଛି କି? ଏକ ଅଣରାଜନୈତିକ ବ୍ୟାନରରେ ଆସୁଥିବା ଚାଷୀମାନେ, କୃଷକମାନେ ସେଭଳି କିଛି ଷ୍ଟ୍ରଙ୍ଗ ମେସେଜ ଦେବା ପାଇଁ ସକ୍ଷମ ହେଇଛନ୍ତି କି ଆଜିର ଦିନରେ?
ନିଶ୍ଚିତ ଭାବରେ ଦେଖନ୍ତୁ ମନୋରଞ୍ଜନ, ଏଠି ଗୋଟିଏ କଥା ସ୍ପଷ୍ଟ ଯେ ଚାଷୀକୁ ନେଇ ରାଜନୀତି ସବୁବେଳେ ହେଇଛି। ଷ୍ଟୁଡିଓରେ ଥିବା ତେଜେଶ୍ୱର ପରିଡ଼ା କିମ୍ବା ଲେଖାଶ୍ରୀ ସାମନ୍ତ ସିଂହାର କୁହାଯାଉ କିମ୍ବା ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ କୁହାଯାଉ, ସମସ୍ତେ ଚାଷୀଙ୍କୁ ନେଇ ସବୁ ରାଜନୈତିକ ଦଳ ବିଭିନ୍ନ ସମୟରେ ରାଜନୀତି କରିଛନ୍ତି। ଚାଷୀ ଥିଲାବେଳେ ଚାଷୀ ସମାବେଶ ନାଁରେ କିଏ କେତେ କାହା ବ୍ୟାନର ତଳେ କେତେ ଚାଷୀଙ୍କୁ ଏକାଠି କରିପାରିବ ତାକୁ ନେଇ ପ୍ରତିଯୋଗିତା ହୁଏ ଏବଂ ଚାଷୀ ମରିଗଲା ପରେ ମଧ୍ୟ ତାର ଶବ ଉପରେ ପ୍ରତିଯୋଗିତା ହୁଏ ଯେ କିଏ କେତେ ଅନୁକମ୍ପା ଗୋଟେଇ ପାରିବ। ତ ଯେତେବେଳେ ଚାଲିଥିଲା ଷ୍ଟୁଡିଓରେ ଡିସ୍କସନ, ସେତେବେଳେ ବି କିଛି ଚାଷୀ ଆମକୁ ପ୍ରତିକ୍ରିୟା ଦେବା ପାଇଁ ଚାହୁଁଥିଲେ। ଯେଉଁ ତିନିଟି ମୁଖ୍ୟ ଦାବି ଅଛି ବୋଲି ଆପଣମାନେ କହୁଛନ୍ତି, ଏ ଦାବି ଗୁଡ଼ିକ କ'ଣ ବିସ୍ତୃତ ଭାବରେ କୁହନ୍ତୁ ଏବଂ ଏ ଦାବି ଏଇ ଯେଉଁ ଏକାଠି ଆପଣମାନେ ହେଇଛନ୍ତି ଏଇ ବ୍ୟାନର ତଳେ, ନବନିର୍ମାଣ କୃଷକ ସଂଗଠନର ବ୍ୟାନର ତଳେ, ଏବଂ ବିଜେପିର ରାଲି, ବିଜେଡିର ରାଲି, ଏସବୁ ରାଲି ଠାରୁ ଏଇ ରାଲି କେମିତି ଅଲଗା ଏବଂ ଆପଣମାନଙ୍କ ଦାବି ସରକାର ଶୁଣିବେ ଆଶା ଅଛି କି?
ବିଜେଡି ବିଜେପି ଯେଉଁ ରାଲି କରୁଛନ୍ତି ସେମାନଙ୍କର ରାଜନୈତିକ ଉଦ୍ଦେଶ୍ୟ ରହିଛି। ଆମର କିନ୍ତୁ ସେଇ ଏମିତି କିଛି ଉଦ୍ଦେଶ୍ୟ ନାହିଁ। ଆମର ହେଉଛି ବାସ୍ତବ, ଆମର ଚାଷୀ ଆତ୍ମହତ୍ୟା କରୁଛନ୍ତି, ତାକୁ ସରକାର ବାସ୍ତବ ରୂପେ ଗ୍ରହଣ କରନ୍ତୁ, ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରନ୍ତୁ ଏବଂ ଆମର ଯେଉଁ ଡିମାଣ୍ଡ, ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବୋଚ୍ଚ ଶାସନକର୍ତ୍ତା ଏବଂ ଆମକୁ ରାଜ୍ୟକୁ ଯଦି ଗୋଟେ ପରିବାର ଧରାଯାଏ, ପରିବାରର ମଧ୍ୟ ସେ ମୁରବୀ। ଆମ ପରିବାର ଭିତରୁ 200 ଜଣ ଚାଷୀ ଆତ୍ମହତ୍ୟା କଲେଣି, ଆମର ମୁରବୀ ସ୍ୱୀକାର କରୁନାହାନ୍ତି ଯେ ମୋ ପରିବାରର କିଛି ସଦସ୍ୟ ଆତ୍ମହତ୍ୟା କରୁଛନ୍ତି।
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଏଇ ପରିବାରର 200 ବ୍ୟକ୍ତି ଆଜି ଜୀବନ ହାରି ସାରିଲେଣି, ପରିବାରର ମୁଖିଆ କାହିଁକି ଚୁପ୍ ଅଛନ୍ତି? ଏ ଆହ୍ୱାନ ବର୍ତ୍ତମାନ ସେମାନେ ଦେଉଛନ୍ତି। ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯଦି ଚାଷୀମାନେ ସେମାନଙ୍କର ନିଜ ଉତ୍ପାଦନର ମୂଲ୍ୟ ନିଜେ ସ୍ଥିର କରିବେ, ତାହେଲେ ବଜାରରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବନି କି? ଶ୍ରୀଯୁକ୍ତ ପଟ୍ଟନାୟକ, ଏ ସମ୍ପର୍କରେ କ'ଣ ମତ ରହିବ?
ବଜାରରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବନି। ବର୍ତ୍ତମାନ ବରଂ ମୁଁ କହିବି ଯେ ଗୋଟେ ବଜାରରେ ଅସ୍ୱାଭାବିକ ପରିସ୍ଥିତି ଅଛି। ଏ ଅସ୍ୱାଭାବିକ ପରିସ୍ଥିତି ଯଦି ଉତ୍ପାଦର ମୂଲ୍ୟ ଠିକ୍ ଭାବରେ କରାଯାଏ, କ'ଣ ହେବ ନ ହେବ ସେ ବିଷୟରେ ଚିନ୍ତା କାହିଁକି ପ୍ରଥମେ କରାଯାଉଛି? ଚାଷ ପ୍ରତି ଆଜି ଯେଉଁ ଚାଷୀ ଭାଇମାନେ ବିମୁଖ ହେଉଛନ୍ତି, ତାର ଏକମାତ୍ର କାରଣ ହେଲା ସେ ଯେତିକି ପରିଶ୍ରମ କରୁଛନ୍ତି, ଯେତିକି ଖର୍ଚ୍ଚ କରୁଛନ୍ତି, ତାଙ୍କ ଉତ୍ପାଦକୁ ବିକିଲେ ସେତିକି ପଇସା ତାଙ୍କୁ ମିଳୁନାହିଁ। ଏଇଥିପାଇଁ ସେମାନେ ଚାଷରୁ ଓହରି ଯିବାକୁ ଚାହୁଁଛନ୍ତି। ମୋର କହିବା କଥା ହେଲା, ସେମାନଙ୍କୁ ଯଦି ତାଙ୍କର ଉଚିତ ମୂଲ୍ୟ ଦେବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ତାଙ୍କୁ ଚାଷକୁ ଫେରାଇ ଆଣିପାରିବା। ଆଗରୁ 5-10 ଏକର ଜମି ଥିବା ଲୋକମାନେ ତାଙ୍କର ପରିବାର ଚଳେଇ ପାରୁଥିଲେ, ପିଲାଙ୍କୁ ପାଠ ପଢ଼େଇ ପାରୁଥିଲେ, ଝିଅ ବାହାଘର କରୁଥିଲେ, ସୁଧଘର କରୁଥିଲେ ବଡ଼ ଲୋକଙ୍କର। ଏବେ କାହିଁକି ସେ କଥା ହେଉନାହିଁ? ସେ ବିଷୟରେ ସରକାର ଗମ୍ଭୀରତାର ସହିତ ଚିନ୍ତା କରିବା ଦରକାର। କିନ୍ତୁ ସରକାର ତ ମୂଳରୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ଋଣ ଭାର ପାଇଁ, ଆତ୍ମହତ୍ୟା କରୁଛନ୍ତି ତାଙ୍କର ଅର୍ଥନୀତି ଉଜୁଡ଼ିଗଲା ବୋଲି। ସେ କଥା ଗୋଟେ ସରକାରର ମୁଖ୍ୟ ହିସାବରେ ସେ ମାନିବାକୁ କାହିଁକି ପ୍ରସ୍ତୁତ ନୁହନ୍ତି?
ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଆସନ୍ତାକାଲି ଜୁନାଗଡ଼ରେ ନବୀନ ପଟ୍ଟନାୟକ ଏକ ସମାବେଶ କରିବା ପାଇଁ ଯାଉଛନ୍ତି, ଯେତେବେଳେ 21 ତାରିଖରେ ନରେନ୍ଦ୍ର ମୋଦି ବରଗଡ଼ରେ ଏକ ଚାଷୀ ସମାବେଶ କରିବା ପାଇଁ ଯାଉଛନ୍ତି, ସେତେବେଳେ ହଠାତ୍ ନବନିର୍ମାଣ କୃଷକ ସଂଗଠନର ଏ ସମାବେଶ କାହିଁକି?
ଆମର ଏ ସମାବେଶ ବହୁ ପୂର୍ବରୁ ହେଇଥିଲା। କେହି କେବେ ତୁଳନା କରିବା ଉଚିତ ନୁହେଁ ତାଙ୍କ ସମାବେଶକୁ ଆମେ ଲକ୍ଷ୍ୟ କରି ଏ ସମାବେଶ କରିଛୁ ବୋଲି। ଦୀର୍ଘ 3 ମାସ ପୂର୍ବରୁ ଆମେ 17 ଆଉ 18 ଫେବୃଆରୀରେ ରାସ୍ତାକୁ ଆସିବୁ ବୋଲି। ଆମର ଏ ସମାବେଶ ହୁଅନ୍ତା କାହିଁକି ଯଦି ମୁଖ୍ୟମନ୍ତ୍ରୀ ନିଜେ ଚାଷୀ ନେତାମାନଙ୍କୁ ଡାକି ତାଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହେଇଥାନ୍ତେ, କିଛି ବାଟ ଫିଟେଇଥାନ୍ତେ, ତାହେଲେ ଆଜି ଏ ସମାବେଶ ହେଇନଥାନ୍ତା। ତେଣୁ ମୋର ଏତିକି ମାତ୍ର ନିବେଦନ, ଏ ସମାବେଶ ହେବା ପଛରେ ଦାୟୀ କିଏ ତାର ମଧ୍ୟ ଗୋଟିଏ ତର୍ଜମା ହେବା ଦରକାର। ଚାଷୀ ଭାଇମାନଙ୍କୁ ଏଭଳି ଅବହେଳା କଲେ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆପଣ ଯେଉଁ ସମାବେଶ କଥା କହୁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଏଠୁ ସାରିକି ଯାଆନ୍ତୁ କଳାହାଣ୍ଡି, 21 ତାରିଖ ଯାଆନ୍ତୁ ବରଗଡ଼, ତାଙ୍କର ସମାବେଶର ଚିତ୍ର ଦେଖନ୍ତୁ, ତାଙ୍କର ରଙ୍ଗ ଦେଖନ୍ତୁ, କିଏ ସେ ସମାବେଶ କରୁଛି, ତାଙ୍କ ମଞ୍ଚକୁ ଦେଖନ୍ତୁ, ତାଙ୍କ ପୋଷ୍ଟର ଦେଖନ୍ତୁ, ତାଙ୍କର ଲାଇଟ୍ ଦେଖନ୍ତୁ, ତାଙ୍କ ରଙ୍ଗ ଦେଖନ୍ତୁ। ଏ ରଙ୍ଗର ମୂଲ୍ୟ କିଏ ଦେଉଛି ସେ ପ୍ରଶ୍ନଟି ସମସ୍ତଙ୍କୁ ପଚାରିବା ଦରକାର। ଆକୁ ପଚାରନ୍ତୁ ଯେ ଏଇମାନେ ଯେଉଁ ଆସିଛନ୍ତି ତାଙ୍କୁ କିଏ ଗାଡ଼ି ଭଡ଼ା ଦେଇକି ଆଣିଛି, ତାଙ୍କୁ କିଏ ପଇସା ଦେଇକି ଆଣିଛି। ସମସ୍ତେ ମୁଠି ଚାଉଳ ଦେଇ ଆଜି ସେମାନେ ଏକାଠି ହେଇ ଏଠି ଭାତ ଡାଲମା ଖାଇଛନ୍ତି, ନିଜ ଖର୍ଚ୍ଚରେ ଏଠିକି ଆସିଛନ୍ତି। ଏଇଟା ହେଲା ମୋ ବିଚାରରେ ଅସଲି ଚାଷୀମାନଙ୍କର ସମାବେଶ।
ସେଇଟା ତାଙ୍କର ନକଲି ଚାଷୀମାନଙ୍କର ସମାବେଶ।
ତ ମନୋରଞ୍ଜନ, ଏଇଠି ଗୋଟିଏ କଥା ଯେ ଇଏ ହେଉଛି ଅସଲି ଚାଷୀ ସମାବେଶ। ଏଠି ଆତ୍ମବଡ଼ିମା ନାହିଁ, ଆତ୍ମପ୍ରଚାର ନାହିଁ, ଗାଡ଼ିରେ କାହାକୁ ଆଣିବା ପାଇଁ ଉଦ୍ୟମ କରାଯାଉନି। ମୁଠି ଚାଉଳ ଦେଇ ଏଠି ଏକାଠି ହେଇଛନ୍ତି ଚାଷୀମାନେ। ତ କ'ଣ ଯେଉଁ ଦାବି ରହିଛି ଆପଣମାନଙ୍କର, ଆସନ୍ତାକାଲି ତାକୁ ରାଜ୍ୟ ସରକାର ଗ୍ରହଣ କରିବେ ବା ମାନିବେ ଏ ଦାବିକୁ, ଏମିତି ଆଶା ଓ ବିଶ୍ୱାସ ଅଛି?
ନିଶ୍ଚିତ ମାନିବେ, କାହିଁକି ନା ସେ ଆମ ଟ୍ୟାକ୍ସରେ ବସିକି ମାଂସ ଖାଉଛନ୍ତି। ଏ ଚାଷୀମାନେ ଯୋଉ ଦୁଃଖରେ ଅଛନ୍ତି, ସେ ଚାଷୀମାନଙ୍କ କଥା ବୁଝୁନାହାନ୍ତି। ସୁନା 10 ଗ୍ରାମକୁ 30,000 ନେଲେଣି। ଯେତେବେଳେ ଆମ ବାପଙ୍କ ସାପ ଦୁଇ ଭରଣ ଧାନ ବିକିକି ସୁନା ଗୋଟେ ଭରି କିଣୁଥିଲେ 10-11 ଗ୍ରାମ, ବର୍ତ୍ତମାନ ଆମେ 30 କୁଇଣ୍ଟାଲ ଧାନ ବିକିଲେ ବି ଗୋଟେ 10 ଗ୍ରାମ ସୁନା ପାଉନୁ।
ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ତୁଳନାତ୍ମକ ଚିତ୍ର ଦେଇଛନ୍ତି। ବାପ ଗୋଷ୍ଠୀ ବାପ ଯେତେବେଳେ 2 ବସ୍ତା ଧାନ ବିକିଲେ ସୁନା ଗୋଟିଏ 10 ଗ୍ରାମ କିଣି ପାରୁଥିଲେ, ଏବେ କେତେ କୁଇଣ୍ଟାଲ କିଣିଲେ ବିକିଲେ ଧାନର ସେତିକି ମୂଲ୍ୟ ଆସିବ, ଏ ପ୍ରଶ୍ନ ଉଠୁଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରା, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଇ ଯୋଉ ଚାଷୀ ସମାବେଶଟି ହେଉଛି, ଇଏ ଗୋଟେ କୃଷକ ଆନ୍ଦୋଳନର ନୂଆ ପରିଭାଷା କି?
ଶୁଣନ୍ତୁ, ଓଡ଼ିଶାର ଯଦି ଅର୍ଥନୀତିକୁ ବଦଳାଇବାକୁ ହେବ, ଓଡ଼ିଶାରେ ଏକ ନୂଆ ବିକାଶ ନୀତି ଯଦି ଆଣିବାକୁ ହେବ, ତାହେଲେ ଓଡ଼ିଶାର ଚାଷୀ ଗାଁ ଗାଁରେ ଆନ୍ଦୋଳନ ଠିଆ କରିବାକୁ ହେବ ଏବଂ ଆଜିର ଏହି ସମାବେଶ ବି ସେଇ ଦିଗରେ ଏକ ପଦକ୍ଷେପ। ତେଣୁ କୌଣସି ପ୍ରକାରେ ଓଡ଼ିଶାର ଖଣି, ପାଣି, ଧାନ ଯେଉଁ ଲୁଟ୍ ହେଉଛି ତାକୁ ବନ୍ଦ କରିବାକୁ ହେଲେ ଚାଷୀ ଆନ୍ଦୋଳନ ଜରିଆରେ ଗାଁର ବିକାଶ, କୃଷିର ବିକାଶ, ଚାଷୀର ଅଧିକାରକୁ ସାବ୍ୟସ୍ତ କରିବା, ଚାଷୀର ଅଧିକାରକୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ନ୍ୟାୟ ଦେବା ପାଇଁ ସରକାରମାନେ ନୀତିକୁ ପରିବର୍ତ୍ତନ କରିବା ପାଇଁ ଏକ ପରିବର୍ତ୍ତନ ଦରକାର। ଏବଂ ଓଡ଼ିଶା ପାଇଁ ଯଦି ପ୍ରକୃତର ବିକଳ୍ପ ଦରକାର, ସେ ଚାଷୀ ଆନ୍ଦୋଳନର ନେତୃତ୍ୱ ହିଁ ବିକଳ୍ପ ଦେଇପାରିବ। ଏ ହେଉଛି ଆମର ଆଶା।
ମନୋରଞ୍ଜନ, ଗୋଟିଏ କଥା ଯେ ସମସ୍ତଙ୍କ ମନରେ ସେ ଗୋଟିଏ କ୍ଷୋଭ ଅଛି ଯେ ସରକାର ସେମାନଙ୍କର ଦାବି ଶୁଣନ୍ତୁ ଏବଂ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନସନ ମିଳୁ ଚାଷୀମାନଙ୍କୁ ଏବଂ ଧାନର ଯେଉଁ ସହାୟକ ମୂଲ୍ୟ ରହୁଛି ତାକୁ ସରକାର ବୃଦ୍ଧି କରିବେନି। ପ୍ରକୃତରେ କେତେ ମୂଲ୍ୟ ହେବ ସେମାନଙ୍କର ଉତ୍ପାଦନର ସେମାନେ ନିଜେ ବସ୍ତା ଉପରେ MRP ଲେଖିବେ ଏବଂ ସେମାନଙ୍କୁ ସମ୍ମାନ ମିଳୁ, ପ୍ରେଷ୍ଟିଜ ମିଳୁ, ଅନ୍ୟମାନଙ୍କ ପରି ସେମାନଙ୍କୁ ସମ୍ମାନ ଦିଆଯାଉ। ବାବୁମାନେ ବାବୁ ହୋଇ ରହିବେ, ଏମାନେ ମାଟିର ମଣିଷ ହୋଇ ରହିବେ, ଏକଥା ସେମାନେ ଚାହାନ୍ତିନି। ସେମାନଙ୍କୁ ଅନ୍ତତଃ ସମ୍ମାନ ମିଳୁ ସମାଜରେ। ଏଇ ତିନିଟି ଦାବି ସେମାନଙ୍କର ରହୁଛି: ମୂଲ୍ୟ ନିଜେ ନିର୍ଦ୍ଧାରଣ କରିବେ, ସମ୍ମାନ ମିଳୁ, ତା ସହିତ ଭତ୍ତା। ଏଇ ତିନିଟି ପ୍ରମୁଖ ଦାବି ନେଇ ସେମାନେ ଭୁବନେଶ୍ୱରରେ ଆସନ୍ତାକାଲି ଏକ ବଡ଼ ସମାବେଶ କରିବା ପାଇଁ ଯାଉଛନ୍ତି। ମନୋରଞ୍ଜନ।
ସଂଗ୍ରାମ, ଏଇଠି ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ। ସମୟ ହୋଇଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ପୁଣି ଫେରିବୁ।